ଡାମରପୁର ଆମ ଗାଁ ବଡ଼ ପର୍ବ ମା ବାସନ୍ତି ଦୁର୍ଗା ପୂଜା। ଆସନ୍ତୁ ଦେଖିବା ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜ୍ଞା ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଡାମରପୁର ପଞ୍ଚାୟତରେ। ଡାମରପୁର ପଞ୍ଚାୟତରେ ଦୀର୍ଘ 120 ବର୍ଷ ହେବ ଏଇଭଳି ଦୁର୍ଗା ପୂଜା ଚାଲି ଆସିଛି। ଆଗାମୀ ଆହୁରି ଉନ୍ନତଧରଣର ଚାଲିବ ଏବଂ ଭକ୍ତମାନେ ବହୁତ ଦୂରରୁ ଧାଇଁ ଆସନ୍ତି ମାଆଙ୍କର ଟିକେ ଆଶୀର୍ବାଦ ପାଇଁ। ବନ୍ଧୁବାନ୍ଧବ କତିରୁ ଆରମ୍ଭ କରି ଯିଏ ବିଦେଶରେ ଥାଆନ୍ତି, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଏଇ ଦୁର୍ଗା ପୂଜାରେ ଆସି ପହଞ୍ଚନ୍ତି। ମାଆଙ୍କର ଟିକେ ଆଶୀର୍ବାଦ ପାଇଁ ବହୁତ ବ୍ୟାକୁଳ ଭକ୍ତମାନେ ହୁଅନ୍ତି। ଆସନ୍ତୁ ପଚାରି ବୁଝିବା ନନାଠାରୁ ଏଇ ମାଆଙ୍କ ବିଷୟରେ, ଏଇ ଦୁର୍ଗା ପୂଜା କେତେ ବର୍ଷ ହେଲା ହେଲାଣି। ନନା, ଟିକେ ପରିଚୟ ଦେଲେ।
ଏ ଦୁର୍ଗା ପୂଜା ପ୍ରାୟ 120 ବର୍ଷ ହେଲାଣି। ଆମର ତିନି ପୁରୁଷ କ୍ରମାନୁସାରେ ଏଠାରେ ପୁରୋହିତ କାମ କରନ୍ତି। ଆମେ ବି ଏଠିକାର ପୁରୋହିତ।
ଏଇ ଦୁର୍ଗା ପୂଜା ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ବହୁତ ଭକ୍ତମାନେ ବହୁତ ଦୂରରୁ ଧାଇଁ ଆସନ୍ତି।
ବହୁତ ଦୂରରୁ ଆସନ୍ତି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ। ଯାହାଙ୍କର ଯାହା ମାନସିକ ଏଠି ମଧ୍ୟ ପ୍ରଦାନ କରି ଘିଅ, ଶାଢ଼ୀ ଇତ୍ୟାଦି ଇତ୍ୟାଦି।
କ'ଣ ମାଆଙ୍କର ଯେଉଁ ପୂଜାରେ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ହୁଏ?
ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ପାଲା ହୁଏ, ଯାତ୍ରା ହୁଏ, ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହେ, ପ୍ରବଚନ ଇତ୍ୟାଦି ସମୟ ଅନୁପାତରେ ଯାହା ଯେମିତି କରାଯାଏ। ଆଉ
କେତେ ବର୍ଷ ହେଲା ମାଆଙ୍କର ପୂଜା କରି ଆସୁଛ?
ମୁଁ ପୂଜା କରିବା 20-25 ବର୍ଷ ହେଇଗଲାଣି।
20-25 ବର୍ଷ ହେଇଗଲାଣି।
ମୋ ପୂଜା କରିବା 25 ବର୍ଷ, ତା ପୂର୍ବରୁ ବାପା ମୋ ଜେଜେ ମଧ୍ୟ କରୁଥିଲେ।
ତାମାନେ ବହୁତ ପୁରୁଣା ମାଆଙ୍କର ଏଇ ପୂଜା ବହୁତ ପୁରୁଣା।
ହଁ, ବହୁତ ପୁରୁଣା।
ଆଉ ଏଇଭଳି ପୂଜା ଆଗାମୀ ବି ଚାଲୁ ରହିବ।
ଚାଲୁ ରହିବ।
ମାଆଙ୍କର ଟିକେ କ'ଣ ଟିକେ ମନ୍ତ୍ର ଟିକେ କହିଲେ ମାଆଙ୍କର।
ଓಂ ଧ୍ୟାୟେତ୍ ସୁବର୍ଣ୍ଣବର୍ଣ୍ଣାଭ୍ୟାಂ ତ୍ରିନେତ୍ରାಂ ଚାରୁହାସିନୀಂ ସର୍ବଲକ୍ଷଣ ସମ୍ପନ୍ନାಂ ମର୍ଦ୍ଧେନ୍ଦୁକୃତିଶେଖରାಂ ଚତୁର୍ଭୁଜାಂ ଶଙ୍ଖଚକ୍ରଧରାಂ ବାଳାଂ ସ୍ୱରୂପିଣୀಂ ଉଦ୍ୟତି ତ୍ରିଶୂଳ ନିଭିନ୍ନଂ ମହିଷାଂ ସିଂହବାହିନୀಂ ମୁକ୍ତାଦାମଳ ସତ୍କଣ୍ଠା ମୁନିଭିଶ୍ରୁତପାଠକୈ ସିଦ୍ଧିର୍ଦେବୀ ଗଣେଶୁଷ୍ଟାಂ କୁମାରୀ ଭୀଷ ସେବିତାಂ ସର୍ବକାମ ପ୍ରଦାନ ଦୁର୍ଗାଂ ବରଦାଂ ଭକ୍ତବତ୍ସଲାಂ।
ଧନ୍ୟବାଦ।
ନିରଞ୍ଜନ ଦାସ, ଡାମରପୁର।
ଆଜ୍ଞା, ମାଆଙ୍କ ଯେଉଁ ଦୁର୍ଗା ପୂଜା, ମା ବାସନ୍ତୀ ଦୁର୍ଗା ପୂଜା, ଏଇଭଳି ପୂଜା କେତେ ବର୍ଷ ହେଲା ହେଲାଣି କହିପାରିବେ?
ଆମେ ତ ଜନ୍ମରୁ ଦେଖି ଆସୁଛୁ, ତଥାପି ଏ ଏରିଆରେ ମୋର ଯେଉଁ ଜ୍ଞାତସାର ଏବଂ ଜ୍ଞାନ ବଳରେ ମୁଁ ଜାଣିଛି ଯେ ଆମ ଜେଜେଙ୍କ ଅମଳର ପ୍ରାୟତଃ 100 ବର୍ଷ ପାଖାପାଖି ଇଏ ଅନୁଷ୍ଠାନ, ଐତିହାସିକ ଅନୁଷ୍ଠାନ ଗୋଟିଏ ଆମ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ। ଏ ବାସନ୍ତୀ ଦୁର୍ଗା ପୂଜା କହିଲେ ଡାମରପୁରକୁ ବୁଝାଏ। ଆଉ ସମସ୍ତ ଜାତିର ଆଖପାଖ ଅଞ୍ଚଳରୁ ବି ସମସ୍ତେ ମାଆଙ୍କ ଭକ୍ତମାନେ ଏଠି ଆସିକିରି ତାଙ୍କର ପୂଜା ଅର୍ଚ୍ଚନା କରିକିରି ଯାଆନ୍ତି।
ଏ ମାଆଙ୍କର ଟିକେ ଆଶୀର୍ବାଦ ପାଇବା ପାଇଁ ବହୁତ ଦୂରରୁ ଭକ୍ତମାନେ ଧାଇଁ ଆସନ୍ତି। ଏଠି ସବୁ ମାନେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଏଇ ବର୍ଷକୁ ସମସ୍ତେ ଅପେକ୍ଷା କରନ୍ତି।
ନିଶ୍ଚୟ, ନିଶ୍ଚୟ। ଏବଂ ଆମର ଯିଏ ଆମର ବରିଷ୍ଠ ନେତା ଯିଏ ଆମର ଅଛନ୍ତି, ଆମର ଗ୍ରାମର ମୁରବୀ ନୃସିଂହଚରଣ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଯେଉଁ ମା ବାସନ୍ତୀ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଆସୁଛି ସୁଚାରୁ ରୂପେ, ଗ୍ରାମବାସୀଙ୍କ ସହଯୋଗ ଏବଂ ଗ୍ରାମର ଯୁବକମାନେ ବି ସହଯୋଗ ଏବଂ ସମସ୍ତ ଆଖପାଖ ଅଞ୍ଚଳର ଆର୍ଥିକ ସାହାଯ୍ୟ ବି ଆମ ମା ବାସନ୍ତୀ ଦୁର୍ଗା ପୂଜାରେ ବି ସଂଶ୍ଳିଷ୍ଟ ରହନ୍ତି। ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱ, ନୃସିଂହ ଆଚାର୍ଯ୍ୟଙ୍କ ବଳିଷ୍ଠ ନେତୃତ୍ୱରେ ଦୀର୍ଘ ଦିନ ହେଲା ଏକ ଐତିହାସିକ ରୂପ ନେଇଛି ଆମର ମା ବାସନ୍ତୀ ଦୁର୍ଗା।
କ'ଣ କ'ଣ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ?
ଆମର ତ ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ତ ହୁଏ। ଆଉ ଏ ପାଲାଟା ବି ସବୁଆଡ଼େ ରେକର୍ଡ଼ ଅଛି ଯେ ଡାମରପୁରରେ ଯାହା ବି ହେଇଯାଉ ପାଲା ବି ହେବ। ଏବଂ ତା ସାଙ୍ଗକୁ ଆମର ମନୋରଞ୍ଜନ ପାଇଁ ଆମର ଯେଉଁ ବର୍ତ୍ତମାନ ଯାତ୍ରା ପରିବେଷଣ ଆଜିଠାରୁ ଆରମ୍ଭ ହେବ, ମା ବୁଢ଼ୀ ଯାଉଳି ଯାତ୍ରା କମିଟି। ମାନେ ସବାକରେ ଦେଖିବାକୁ ଗଲେ ଇଏ ଏକ ଐତିହାସିକ ସ୍ଥଳ।
କାର୍ଯ୍ୟକ୍ରମ, ଏଇଭଳି କାର୍ଯ୍ୟକ୍ରମ ଆଗାମୀ
ଆଗାମୀ ଦିନମାନଙ୍କରେ ବି ଏଇଭଳି ସୁଚାରୁ ରୂପେ ଚାଲୁ, ମୁଁ ଦୀର୍ଘ କାମନା କରୁଛି ଏବଂ ମା ବାସନ୍ତୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମର ଏଇ ଅନୁଷ୍ଠାନଟିକୁ ଦୀର୍ଘସ୍ଥାୟୀ ରୂପେ ଆଶୀର୍ବାଦ କରନ୍ତୁ।
ଆଜ୍ଞା, ଏଇଭଳି କାର୍ଯ୍ୟକ୍ରମ ବି ଆଗାମୀ ଚାଲୁ ରହିବ। ମାଆଙ୍କ ଆଶୀର୍ବାଦ ପାଇଁ ସମସ୍ତେ ବ୍ୟାକୁଳ। ଆସନ୍ତୁ ଏ ବିଷୟରେ ଟିକେ ପଚାରି ବୁଝିବା। ଆଜ୍ଞା, ଟିକେ ନାଁ ଟିକେ କହିଲେ ଆଜ୍ଞା।
ବ୍ରହ୍ମାନନ୍ଦ ପଣ୍ଡା, ଡାମରପୁର। ଇଏ ମା ବାସନ୍ତୀ ଦୁର୍ଗା ପୂଜା କମିଟି ଦୀର୍ଘ 100 ବର୍ଷ ହେଲା। ଗତ ବର୍ଷ ଆମର 100 ବର୍ଷ ପୂରଣ ହେଇଥିଲା, ଏଥର 101। ଏ ଦୀର୍ଘ ଦିନ ହେଲା ଉତ୍ସାହ ଉଦ୍ଦୀପନାର ସହିତ ପାଳିତ ହୋଇ ଆସୁଛି। ଏଥିସହିତ ଆମ ଗ୍ରାମର ଡାମରପୁର ପଞ୍ଚାୟତ, ଶ୍ରୀରାମପୁର ପଞ୍ଚାୟତ ଏବଂ ଆମ ବଳଭଦ୍ର ପଞ୍ଚାୟତର ସମସ୍ତ ଭକ୍ତମାନଙ୍କର ଆବେଗ ଆ ସହିତ ଜଡ଼ିତ ଅଛି ଦୀର୍ଘ ବର୍ଷ ଧରି ଏବଂ ଇଏ ଆଗକୁ ମଧ୍ୟ ଆଗାମୀ ଦିନରେ ମଧ୍ୟ ବହୁତ ଉତ୍ସାହ ଉଦ୍ଦୀପନା ମଧ୍ୟ ପାଳିତ ହେବ। ଏହାର ନେତୃତ୍ୱ ବହୁତ ବୁଦ୍ଧିଜୀବୀମାନେ ନେଉଛନ୍ତି। ତେଣୁ କରିକିନା ଇଏ ଦୀର୍ଘସ୍ଥାୟୀ ହେଉ ଏବଂ ମାଆଙ୍କର କୃପାରେ ସମସ୍ତେ ଭଲରେ ରୁହନ୍ତୁ ବୋଲି ଆମେ ଆଶା।
ଧନ୍ୟବାଦ। ମ୍ୟାଡ଼ାମକୁ ପରିଚୟ ଦିଅନ୍ତୁ।
ମୁଁ ନମିତା ନାୟକ, ନିକଟବର୍ତ୍ତୀ ମା ବାସନ୍ତୀ ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ।
ଆପଣ କେନ୍ଦ୍ରାପଡ଼ାରୁ ଧାଇଁ ଆସିଛନ୍ତି ମାଆଙ୍କ ପୂଜା ପାଇଁ, ମାଆଙ୍କ ଆଶୀର୍ବାଦ ପାଇଁ ବ୍ୟାକୁଳ।
ତେଣୁ ମୁଁ 1989 ମସିହାରୁ ଯେବେଠୁ ଏଠି ଶିକ୍ଷକତା କଲିଣି, ଆମେ ସେବେଠାରୁ ଏ ବାସନ୍ତୀ ଦୁର୍ଗା ପୂଜା ଦେଖି ଆସୁଛୁ। ଏଇଟା ଡାମରପୁରର ଗୋଟେ କିମ୍ବଦନ୍ତୀ ଦୁର୍ଗା ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବହୁ ଏ ଅଞ୍ଚଳର ଏଇଟା ଗୋଟେ ମୁଖ୍ୟ ପୂଜା କହିଲେ ବି ଠିକ୍ ହେବ। ତେଣୁ ଆମେମାନେ ବି ପ୍ରତିବର୍ଷ ଦେଖୁଛୁ। ମୋର ତ ଏଇଟା କର୍ମଭୂମି, ମୁଁ ପ୍ରତ୍ୟେକ ଦିନ କେନ୍ଦ୍ରାପଡ଼ାରୁ ଏଠିକି ଆସେ। ଆଉ ସେଥିପାଇଁ ପ୍ରତ୍ୟେକ ବର୍ଷ ଆମର ସ୍କାଉଟ୍ ଗାଇଡ଼ ତରଫରୁ ବି ଏଠି ଜଳଛତ୍ର କରାଯାଏ ଦୁର୍ଗା ପୂଜା ଅବସରରେ। ଆଉ ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି। ଆଉ ଡାମରପୁରବାସୀଙ୍କ ଉପରେ ବି ମାଆଙ୍କର କୃପା ଏମିତି ସବୁଦିନ ଥାଉ।
ଆଜ୍ଞା ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଧାଇଁ ଆସନ୍ତି। ବନ୍ଧୁବାନ୍ଧବ କତିରୁ ଆରମ୍ଭ କରି ଯେଉଁ ଭାଇମାନେ ଥାଆନ୍ତି ବିଦେଶରେ, ସେମାନେ ବି ଏଇ ମାଆଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ବହୁ ଦୂରରୁ ଧାଇଁ ଆସନ୍ତି। ମୁଁ ଅଶୋକ କୁମାର ସାହୁ, ମସିହା ନ୍ୟୁଜ୍, ପଟ୍ଟାମୁଣ୍ଡାଇ।